ନୀଳଗିରି ଅଞ୍ଚଳରେ ସକାଳୁ ଝିପଝିପ୍ ବର୍ଷା ଚାଲିଛି। ନୀଳଗିରି ଏନ୍ଏସିର 2 ନମ୍ବର ୱାର୍ଡ ଅନ୍ତର୍ଗତ ଘାଟଘର ସାହିରେ ଏବେ ବି ଲୋକେ କଚ୍ଚା ଘରେ ଅସୁରକ୍ଷିତ ଭାବେ ରହୁଛନ୍ତି। କିନ୍ତୁ ସେମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରିନି। କେବଳ ମାଇକ୍ରେ ପ୍ରଚାର କରି କାମ ସାରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଘାଟଘର ସାହି ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଯଦି କହିବା ବାତ୍ୟା ଅମ୍ଫନର ସ୍ଥିତି ଯଦି କହିବା ଯେଭଳି ଗମ୍ଭୀର ହେଉଛି, ବାଲେଶ୍ୱରର ମାତ୍ରା ଅତ୍ୟଧିକ ରହିବ ବୋଲି ଯାହା ସୂଚନା ଆସୁଛି। ତେବେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଆମେ ଏଇ ଯେଉଁ 2 ନମ୍ବର ୱାର୍ଡ଼ ଘାଟଘର ସାହି ଅଞ୍ଚଳରେ ଅଛୁ, ଲୋକେ ଏଯାବତ ବି କଚା ଘରେ ରହିଛନ୍ତି। ସ୍ଥିତି କଚା ଘର ଗମ୍ଭୀର ରହିଛି ଯଦି କହିବା, ତେବେ ଲୋକ ସ୍ଥାନାନ୍ତର ହେଉନାହାନ୍ତି ନା ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରୁନି ପ୍ରଶାସନ ପକ୍ଷରୁ, ସେ ନେଇ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, କ'ଣ କହିବେ ଆପଣ? ଏଯାବତ ବି କଚା ଘରେ ଅଛନ୍ତି, ଆପଣ ସ୍ଥାନାନ୍ତର କରାହେଇଥିଲା, ଆପଣ ଯାଉନାହାନ୍ତି ନା ସ୍ଥାନାନ୍ତର ପାଇଁ ଆପଣଙ୍କୁ ପ୍ରକ୍ରିୟା ହେଇନାହିଁ?
ଆମକୁ ସ୍ଥାନାନ୍ତର କରାହେଇନାହିଁ, ଖାଲି ଆଲାଉନ୍ସ କରିଦେଇକି ଯାଇଛନ୍ତି ପଳାନ୍ତୁ। ଆମେ କେଉଁଠିକି ଯିବୁ? ଆମକୁ ତ କେଉଁ ସ୍କୁଲ କି ଅଙ୍ଗନବାଡ଼ିକି ନେବା ପାଇଁ କେହି ଆସୁ ହିଁ ନାହାନ୍ତି। ସେଥିପାଇଁ ଆମେ ଘରେ ହିଁ ଅଛୁ, ଯାହା ହେବ ଘରେ ହିଁ ହେବ, ଆଉ କ'ଣ କରିବୁ ଆମେ?
ଆପଣ ମ୍ୟାଡ଼ାମ୍ ଅଛନ୍ତି କଚା ଘରେ, ପୂର୍ବ ବର୍ଷମାନଙ୍କରେ ବି ଆମେ ସ୍ଥିତି ଦେଖୁଥିଲେ ଏଇ ଅଞ୍ଚଳରେ ପୁରା ସଙ୍ଗୀନ ଥିଲା, ପାଣି ବୁଡ଼ିକି ରହୁଥିଲା। ଏ ବର୍ଷ ବି ଆପଣ ଏଯାବତ ରହିଛନ୍ତି, ସ୍ଥାନାନ୍ତର କରାଯାଇନି ନା ଆପଣ ଯାଉନାହାନ୍ତି?
ଆମେ ସାର୍ ବହୁତ ଦିନ ହେଲାଣି ଏମିତି, ଆର ବର୍ଷ ବି ସାର୍ ନ୍ୟୁଜ୍ରେ ଏମିତି କହିଥିଲେ, କେହି ଆମ କଥା ବୁଝିପାରିଲେନି। ଏଥରକା ବି ସେମିତି ଆଉ ଥରେ ପାଣିରେ ଭାସିବା ବୁଡ଼ିବା, ଆଉ ଏଥରକା ଅଙ୍ଗନବାଡ଼ିକି ବି ଯାଇତେ ଦେଉନାହାନ୍ତି, ସ୍କୁଲକୁ ବି ଯାଇତେ ଦେଉନାହାନ୍ତି। ଖାଲି
ଆପଣ କ'ଣ କୁହାଯାଇଥିଲା ଆପଣ ଯାଉନାହାନ୍ତି ନା ଆପଣଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଯାବତ କେମିତି କ'ଣ ରହିବେ ସେମିତି ସୁବିଧା କରାଯାଇଥିଲା?
ସବୁଆଡ଼େ ତ ସାର୍ ଚାବି ଫାବି ପଡ଼ିଛି, ଆମେ କେମିତି ଚାବିକାଠି ଆମ ପାଖରେ ଥିଲେ ତ ଆମେ ଖୋଲିକି ଯାଇକି ରହିବା। ଯିଏ ଯାହାର ତ ଚାବି ପକେଇ ଦେଇ ଚାଲିଗଲେ, ଖାଲି ସବୁ ତ ଚାଳ ଘର ସାର୍, ଘର ମୋର ବି କିଛି ମିଳିନାହିଁ, କାର୍ଡ଼ ଫାର୍ଡ଼ ବି ରାସନ କାର୍ଡ଼ ବି କିଛି ମିଳିନାହିଁ।
କିଛି ସୁବିଧା ସାର୍ ଦିଆହେଇନି କି ମିଳିନାହିଁ। ଆଉ ଯିଏଠିକି ଯିବା ବି ଭାବୁଛେ ସେଇଠି ଚାବି ବି ମିଳୁନାହିଁ କି କଲେଜରେ ବି ସୁବିଧା ନାହିଁ କି ଯେ ଘରକୁ ଯିବା ବୋଲି କହୁଛେ, ଆମର ତ ଚାଳ ଘର ସବୁ ସାର୍, ମାଟି ଘର, ଆମେ କେଉଁଠିକି ଯିବା? ସୁବିଧା ନାହିଁ, ଖାଇବା ପାଇଁ ବି କିଛି ସୁବିଧା ନାହିଁ। ଲକଡାଉନର ଖାଇବା ପାଇଁ କିଛି ନାହିଁ। ମୋ ଛୋଟା ଲୋକ ବି ଘରକୁ ବାହାରି ପାରୁନି, ମୋ ସ୍ତ୍ରୀ ବି ପ୍ରେଗନେଣ୍ଟ ଅଛି, କୌଣସି ଆଡ଼େ ସୁବିଧା ନାହିଁ। ପାଣିରେ ବୁଡ଼ିକି ସାର୍ ଶେଷରେ ମରିବା, ଆଉ କ'ଣ କରିବା?
କାହିଁକିନା ଗୋଟେ ପ୍ରକାର ଲକଡାଉନ, ଲୋକଙ୍କର ପେଟକୁ ଦାନା ନାହିଁ, ଦାନା ପାଇଁ ବର୍ତ୍ତମାନ ଯୋଗାଡ଼ ପାଇଁ ବର୍ତ୍ତମାନ କଷ୍ଟ ହେଉଛି। ଅନ୍ୟ ପରିପ୍ରେକ୍ଷୀରେ ବାତ୍ୟା ଆସୁଛି, ବୋଝ ଉପରେ ନଳିତା ବିଡ଼ା ସଦୃଶ ଝିପା ଝିପା ବର୍ଷା ଆରମ୍ଭ ହୋଇଯାଇଛି। ଏନ୍ଏସି କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଯଦି କହିବା ନୀଳଗିରି ପ୍ରଶାସନ ହୁଅନ୍ତୁ, ଏଥିପ୍ରତି ଦୃଷ୍ଟି ଦେଇକି କେବେ ଏନ୍ଏସିର ଏଇ ଲୋକମାନଙ୍କୁ ଉଦ୍ଧାର କରାଯିବ, କେଉଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ଏବଂ ନଈକୂଳ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ଏସବୁ ଭିତରେ ସୁରକ୍ଷା ଭିତରେ କିଭଳି ପ୍ରଶାସନ ଜିରୋ କାଜୁଆଲିଟି ନେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।